ଛତିଶଗଡ଼ରୁ ପ୍ରଶଂସା ସାଉଁଟିଲେ ଭାଜପା କର୍ମୀ। ଭାରତୀୟ ଜନତା ପାର୍ଟିର ମୋ ବୁଥ ସବୁଠୁ ମଜବୁତ ଅଭିଯାନରେ ଗତ 27 ଜୁନରେ କେନ୍ଦୁଝର ଜିଲ୍ଲାର 8 ଜଣ ବିଜେପି କାର୍ଯ୍ୟକର୍ତ୍ତା ଭୋପାଳରେ ଅନୁଷ୍ଠିତ ହୋଇଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରିତ ହେବା ପରେ ସେମାନଙ୍କୁ ଛତିଶଗଡ଼ର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଅଳ୍ପକାଳୀନ ବିସ୍ତାରକ ଭାବେ ଦଳ ପକ୍ଷରୁ ପଠାଯାଇଥିଲା। ଓଡ଼ିଶାର ସମୁଦାୟ 100 ଜଣ ଏହି ଅଭିଯାନ ପାଇଁ ଚୟନିତ ହୋଇଥିଲେ। ତେବେ ପାଟଣା ନିର୍ବାଚନ ମଣ୍ଡଳୀର ସବୀର ଦାସ, ନରହରି ମହାନ୍ତ ଏବଂ ବିଜୟ ବାରିକ ଏହି ଅଭିଯାନରେ ସାମିଲ ହୋଇଥିଲେ। ଏଥିସହିତ କେନ୍ଦୁଝର ଜିଲ୍ଲାର ଯଶସ୍ୱିନୀ ବଳ, ଦେବପ୍ରସାଦ ମିଶ୍ର, ସୁନୀଲ ମହାନ୍ତ, ସୁଶାନ୍ତ ମହାନ୍ତ ଏବଂ ପାର୍ଥ ସାରଥୀ ଷଡ଼ଙ୍ଗୀ ମଧ୍ୟ ଜିଲ୍ଲା ବିଜେପି ପକ୍ଷରୁ ଏହି ଅଭିଯାନରେ ସାମିଲ ଥିଲେ। ଅଳ୍ପକାଳୀନ ବିସ୍ତାରକ ଭାବେ କେନ୍ଦୁଝରରୁ ଯାଇଥିବା ଭାଜପା କର୍ମୀମାନେ ଆଜି ନିଜ ଜିଲ୍ଲାକୁ ଫେରିଛନ୍ତି। ତେବେ ସମସ୍ତଙ୍କୁ ଛତିଶଗଡ଼ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ମାନପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ 8 ଜଣଙ୍କୁ ଅଂଶୁମାନ ସବୁଜ ମହାନ୍ତ ବର୍ମା ଅଭିନନ୍ଦନ ଜଣାଇଛନ୍ତି। ନିଶ୍ଚିତ ଭାବେ ଛତିଶଗଡ଼ ଗସ୍ତ କରି ଫେରିଥିବା ଆମ କାର୍ଯ୍ୟକର୍ତ୍ତାଙ୍କ ଦକ୍ଷତାର ବିକାଶ ହୋଇପାରିଛି। ସେମାନଙ୍କୁ ମିଳିଥିବା ଶିକ୍ଷା ଆମ ଜିଲ୍ଲାର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ଦେବ ବୋଲି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା କହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।